ବନ୍ଦ ହୋଇଯିବ କି ଆମେରିକା ଇରାନ ଯୁଦ୍ଧ? ଖୋଲିବ କି ଷ୍ଟ୍ରେଟ୍ ଅଫ୍ ହର୍ମୁଜ୍? ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିରତି ଆଉ 2 ମାସ ବଢ଼ିପାରେ। ଏନେଇ ଏକ ସ୍ଥାୟୀ ଶାନ୍ତି ଚୁକ୍ତିର ରୂପରେଖ ପ୍ରସ୍ତୁତ କରୁଥିବା ମଧ୍ୟସ୍ଥମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। କିଛି ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ଏହି ସମ୍ଭାବ୍ୟ ଚୁକ୍ତି ଦ୍ୱାରା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଅର୍ଥାତ୍ ହର୍ମୁଜ୍ ପ୍ରଣାଳୀର ପୁନରୁଦ୍ଧାର ଏବଂ ପରମାଣୁ ବିବାଦର ସମାଧାନ ପାଇଁ ରାସ୍ତା ଖୋଲିପାରେ। ସୂଚନା ଅନୁସାରେ ଉଭୟ ପକ୍ଷ ମଧ୍ୟରେ ଏକ ବୁଝାମଣା ପତ୍ର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ସହମତି ପ୍ରକାଶ ପାଇଥିବା ଜଣାପଡ଼ିଛି। ପ୍ରଥମ ହେଉଛି ଜଳପଥର ପୁନରୁଦ୍ଧାର। ବିଶ୍ୱ ତେଲ ବାଣିଜ୍ୟର ପ୍ରମୁଖ ମାଧ୍ୟମ ହୋଇଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଧୀରେ ଧୀରେ ପୁଣି ଥରେ ଖୋଲାଯିବ। ଦ୍ୱିତୀୟଟି ହେଉଛି ଆମେରିକା ଇରାନର ସମୁଦ୍ର ବନ୍ଦରଗୁଡ଼ିକ ଉପରୁ ଅବରୋଧ ହଟାଇବ, ଆର୍ଥିକ କଟକଣା କୋହଳ କରିବ ଏବଂ ବିଦେଶରେ ଜମା ଥିବା ଇରାନର ସମ୍ପତ୍ତିକୁ ପର୍ଯ୍ୟାୟକ୍ରମେ ମୁକ୍ତ କରିବ। ତୃତୀୟ ହେଉଛି ପରମାଣୁ ଆଲୋଚନା। ଇରାନ ନିଜ ପାଖରେ ଥିବା ପ୍ରାୟ 440 କିଲୋଗ୍ରାମର ଅତ୍ୟଧିକ ସମୃଦ୍ଧ ୟୁରାନିୟମର ସ୍ତର ହ୍ରାସ କରିବା କିମ୍ବା ତାକୁ ଅନ୍ୟ ଦେଶକୁ ହସ୍ତାନ୍ତର କରିବା ବିଷୟରେ ଆଲୋଚନା ପାଇଁ ସହମତ ହୋଇଛି। ପାକିସ୍ତାନର ମୁଖ୍ୟ ସେନା ଅଧିକାରୀ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଏବଂ କାତାରର ପ୍ରତିନିଧିମାନେ ତେହେରାନରେ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଗଚି ଏବଂ ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କ ସହିତ ଘନ ଘନ ଆଲୋଚନା କରିଛନ୍ତି। ଏହି ମଧ୍ୟସ୍ଥମାନେ ଆମେରିକାର ପ୍ରତିନିଧି ଷ୍ଟିଭ୍ ୱିଟକଫଙ୍କ ସହିତ ମଧ୍ୟ ନିୟମିତ ଯୋଗାଯୋଗରେ ଅଛନ୍ତି। ଯଦି ଏହି 60 ଦିନିଆ ଚୁକ୍ତି ସଫଳ ନ ହୁଏ, ତେବେ ଟ୍ରମ୍ପ ପୁଣି ଥରେ ଆକ୍ରମଣ କରିପାରନ୍ତି ବୋଲି ସାଉଦି ଆରବ, କାତାର ଏବଂ ୟୁଏଇ ଭଳି ସହଯୋଗୀ ଦେଶଗୁଡ଼ିକ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଭାବରେ ମଧ୍ୟପ୍ରାଚ୍ୟର ସ୍ଥିତି ଲାଗି ରହିଛି ଏବଂ ହର୍ମୁଜ ସଙ୍କଟ ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ତୈଳ କାରବାର ହୋଇପାରୁନି, ସବୁ ସ୍ଥାନରେ ତୈଳ ଦର ମଧ୍ୟ ବୃଦ୍ଧି ପାଇଯାଇଛି। ଯେଉଁମାନେ ତୈଳ ଯେଉଁ ଦେଶରୁ ଆମଦାନୀ କରୁଥିଲେ, ସେ ଦେଶରୁ ଆଉ ଆମଦାନୀ କରିପାରୁନାହାନ୍ତି। ଏ ସ୍ଥିତି ଅସମ୍ଭାଳ ହୋଇଯାଇଛି।